ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି, ପୀଡ଼ିତାଙ୍କୁ ଭୁଲିଗଲା ପ୍ରଶାସନ। ତାମିଲନାଡୁ ଗ୍ୟାସ୍ ଟ୍ରାଜେଡି ସାରା ଦେଶବାସୀଙ୍କୁ ବିଚଳିତ କରିଥିବା ବେଳେ ଏବେ ବି ସେ ଦୃଶ୍ୟ ମନେ ପଡ଼ିଲେ ଛାତି ଥରିଯାଏ। କିନ୍ତୁ ଏହାର ପ୍ରଭାବ ଜିଲ୍ଲା ପ୍ରଶାସନ ଉପରେ ସାମାନ୍ୟତମ ପଡ଼ିଥିବା ପରି ମନେ ହେଉନାହିଁ। 15 ଜଣ ନିରୀହ ଜୀବନ ଚାଲିଗଲା ସିନା, କିନ୍ତୁ ଏହି ଘଟଣାରେ ଗୁରୁତର ପୀଡ଼ିତାଙ୍କୁ ଭୁଲିଗଲା। ତାମିଲନାଡୁ ଚିଙ୍ଗୁଡ଼ି ଫ୍ୟାକ୍ଟ୍ରି ଆମୋନିଆ ଗ୍ୟାସ୍ ଲିକ୍ରେ 15 ଜଣ ନିରୀହ ଜୁଆଙ୍ଗ ଯୁବତୀଙ୍କ ଜୀବନ ନେଇଗଲେ ସିନା, ହେଲେ ବେଶୀ ଦୁଃଖ ଦେଇଗଲା ସେଥିରେ ଆକ୍ରାନ୍ତ କିଛି ଗୁରୁତର ଯୁବତୀଙ୍କୁ। ଏହି ଘଟଣାରେ ଆକ୍ରାନ୍ତ ଯେଉଁମାନେ ବଞ୍ଚିଗଲେ, ସେମାନେ ଏବେ କଷ୍ଟର ଯନ୍ତ୍ରଣାରେ ଜଳିପୋଡ଼ି ଯାଇଛନ୍ତି। ଏପରି ଜଣେ ଯୁବତୀ ହେଲେ ତେଲକୋଇ ରଙ୍ଗମାଟିଆ ଗାଁର ସୀମା ଜୁଆଙ୍ଗ। ଆମୋନିଆ ଗ୍ୟାସ୍ ପ୍ରଭାବରେ ସୀମାଙ୍କ ଶରୀର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ବେଳେ ଦୀର୍ଘ ମାସ ଦିନ ତାମିଲନାଡୁ ରାଜୀବ ଗାନ୍ଧୀ ମେଡିକାଲ କଲେଜରେ ଜୀବନ ମରଣ ସହ ସଂଘର୍ଷ କରି ବଞ୍ଚିଗଲେ ସିନା, କିନ୍ତୁ ଏକ ପ୍ରକାର ପଙ୍ଗୁ ହୋଇଗଲେ। ସବୁଠାରୁ ବଡ଼ ବିଡ଼ମ୍ବନାର ବିଷୟ ହେଉଛି, କେଉଁଠି ଅଛି ସେ ଝିଅ, କେମିତି ଅଛି, ଏନେଇ ପରିବାର ଲୋକଙ୍କୁ ଶ୍ରମ ବିଭାଗ କିଛି ଜଣାଇବା ତ ଦୂର କଥା, ପରିବାର ଲୋକଙ୍କୁ ଧରାଛୁଆଁ ବି ଦେଉନଥିଲା। ଅଶିକ୍ଷିତ ବାପା ବହୁ କଷ୍ଟରେ ଖୋଜି ଖୋଜି ଯାଇ ଝିଅ ପାଖରେ ପହଞ୍ଚି ଦୀର୍ଘ 28 ଦିନ ରହିବା ପରେ ନିଜସ୍ୱ ଖର୍ଚ୍ଚରେ ଝିଅକୁ ନେଇ ଘରକୁ ଫେରିଥିଲେ।
ତାମିଲନାଡୁ।
ଏଠି
ତାମିଲନାଡୁରେ ତମକୁ ସେଠି ଡିସଚାର୍ଜ କଲେ ନା ଆମେ ପଳେଇବୁ?
କଟକରେ।
ହଁ, ରୁହ। ହଁ, ତମକୁ କଣ କହିଲେ?
କଟକରେ କହିଲେ ତୁମକୁ ଡିସଚାର୍ଜ।
ତାମିଲନାଡୁ କଥା କୁହ।
ନା ମ, ତାମିଲ।
ସେ କଣ କହିଲେ ଯେ ତୁମେ ନେଇଛ ଝିଅକୁ?
ମନା କଲେ।
କଣ କହିଲେ?
ଯାଉନି। ସେ ଟିକେଟ କରିଦେଲେ ସେ କମ୍ପାନୀ ବାଲା ଡିସଚାର୍ଜ ପାଇଁ, ମାନେ ୟାଙ୍କ ଟିକେଟ ହେଇଗଲା।
କମ୍ପାନୀ ବାଲା କହିଲେ ତୁମେ ଯାଅ, ନେଇକି ପଳାଅ।
ତୁମକୁ କେଉଁ କଟକରେ କଣ କହିଲେ? କଟକ ଡକ୍ଟର କଣ କହିଲେ?
କଟକରେ କହିଲେ ତୁମର ଏମଆଇଡି ହେବ, ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦେଲେ, ୟାର ନିଶା କିଛି ହେଲାନି, ଆଉ ତୁମର ହେଇପାରିବନି ଏମଆଇଡି, ତାହେଲେ ତୁମେ ସ୍ୱ ଇଚ୍ଛାରେ ଯାଇପାର।
ଡିସଚାର୍ଜ ଦେଇନାହାନ୍ତି, ସେ ସ୍ୱ ଇଚ୍ଛାରେ ଯାଅ କହିଲେ।
ସ୍ୱ ଇଚ୍ଛାରେ ଯାଅ, ତୁମର ଡିସଚାର୍ଜ, ତୁମର ଟିକେଟ ନାହିଁ।
ସେଇଟା ତୁମ ନିଜ ସ୍ୱ ଇଚ୍ଛାରେ ଯାଇଛ।
ହଁ, ତାପରେ?
ତାପରେ ଡିସଚାର୍ଜ ନାହିଁ, ତୁମେ ଯାଇପାର, ପୁଣି ଆସିପାର।
ହଁ, ଆଉ ତାକୁ ନିଶାରେ, ନିଶା ଯୋଉ ଦେଲେ, ଏମଆରଆଇ କରିବା ପାଇଁ ନିଶା ଦେଲେ, ସେଠି ଆଡମିସନ କରି ରଖିଦେଲନି?
କହିଲେ ନିଜେ ସାହାଯ୍ୟ ପାଇବେ।
ସେ ନର୍ସ କହିଲେ।
ଦିନ ରହିଲା କଟକରେ?
ଆମେ 8 ଦିନ ରହିଲୁ।
ଆଁ?
8 ଦିନ।
ହଁ, 8 ଦିନ ରହିଲା, ତାପରେ?
ତେବେ ସୀମା ଠିକ୍ରେ ନିଜ ଗୋଡ଼ରେ ଛିଡ଼ା ହୋଇପାରୁନଥିବା ବେଳେ କଥା ବି କହିପାରୁନାହାନ୍ତି। ଘରେ ପହଞ୍ଚିବା ପରେ ମଧ୍ୟ ଶ୍ରମ ବିଭାଗ ଅଧିକାରୀ କିମ୍ବା ପ୍ରଶାସନିକ ଅଧିକାରୀ ସୀମାର ହାଲଚାଲ ବୁଝିବାକୁ ଟିକେ ସମୟ ପାଇଲେ ନାହିଁ। ଶେଷରେ ସୀମାର ବାପା ଜମିବାଡ଼ି ବନ୍ଧା ପକାଇ ତାକୁ କଟକ ବଡ଼ ମେଡିକାଲ ନେଇକି ଗଲେ, କିନ୍ତୁ ସେଇଠାରୁ ମଧ୍ୟ ଅଧା ଚିକିତ୍ସାରୁ ଫେରିଆସିଲେ। ପରେ ଜୁଆଙ୍ଗ ସମ୍ପ୍ରଦାୟର ଜଣେ ସାମାଜିକ କର୍ମୀଙ୍କ ମାଧ୍ୟମରେ ତେଳକୋଇ ବ୍ଲକ ଶ୍ରମ ଅଧିକାରୀଙ୍କ ସହ ଯୋଗାଯୋଗ କରିଥିବା ବେଳେ ନିର୍ଦ୍ଦୟ ଅଧିକାରୀ ସୀମାଙ୍କ ଘରକୁ ନିଜେ ଯାଇ ନପାରି ଏହି ଅବସ୍ଥାରେ ଦୀର୍ଘ 30 କିଲୋମିଟର ଦୂରରୁ ସୀମାଙ୍କୁ ତେଲକୋଇ ଡକାଇଥିଲେ। କିନ୍ତୁ ସେଠାରେ ବି ନିରାଶ ହେବା ପରେ ବହୁ କଷ୍ଟରେ ସେମାନେ ଆସି ଜିଲ୍ଲା ମୁଖ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚିଥିଲେ। ଛୁଟିରେ ଥିବାରୁ ଜିଲ୍ଲାପାଳଙ୍କ ସହ ଭେଟ କରିପାରିନଥିଲେ, ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଥିଲେ।
ନାଇଁ, ପ୍ରଶାସନ ତରଫରୁ ସୀମା ଜଣକୁ ଆମେ ଆଣିଥିଲୁ। ଜିଲ୍ଲାକୁ ଆସିଲା ପରେ ଆମେ ଟ୍ରିଟମେଣ୍ଟ ବ୍ୟବସ୍ଥା କରିଥିଲୁ। ତା ସହିତ ସେମାନଙ୍କୁ ଇମିଡ଼ିଏଟଲି ସାହାଯ୍ୟ କରିବା ପାଇଁ, ଫାଇନାଲ ସାହାଯ୍ୟ କରିବା ପାଇଁ ଆମେ ଡିଷ୍ଟ୍ରିକ୍ଟ ଡାଇରେକ୍ଟର ତରଫରୁ 10,000 ଟଙ୍କା ଦେଇଥିଲୁ। ଯାହା ବି ମୁଁ ଜାଣିବାକୁ ପାଇଲି ଯେ ସେ କଟକରେ ଟ୍ରିଟମେଣ୍ଟ ହେଉଥିଲେ, ଏଠି ଟ୍ରିଟମେଣ୍ଟ ହେଉଥିଲେ। ଟ୍ରିଟମେଣ୍ଟକୁ ତାଙ୍କ ବାପ ଝିଅ ସେଠୁ ପଳେଇ ଆସିଛନ୍ତି। ଯାହା ପଚାରୁଛି, ଠିକ୍ ସେ ଉତ୍ତର କାଗଜପତ୍ର କିଛି ନାହିଁ ନା ସେଠି ଡିସଚାର୍ଜ ହେଇକି ଆସିଛନ୍ତି, କେମିତି ଆସିଛନ୍ତି ତାହା ଠିକ୍ ସେ ଜଣାପଡ଼ୁନି ଆମକୁ। ତଥାପି ଆମେ ଏବେ ମୁଁ ତାଙ୍କୁ କହିଛି, ଯଦି ଆପଣ ସବୁ ଲେଖା ଦେଇଛନ୍ତି, ମୋତେ ଲେଖା ଦେଇଛନ୍ତି ଏମିତି ଫାଇନାଲ ସାହାଯ୍ୟ ପାଇଁ କରିବା ପାଇଁ, ଯାହା ଅଧିକା ପଇସା ବି ଡିମାଣ୍ଡ କରୁଛନ୍ତି, ସେଥିପାଇଁ ଆମେ କହିଛୁ ତାଙ୍କର କେତେ ଏଷ୍ଟିମେଟ୍ ବାହାର ଖର୍ଚ୍ଚ, ଔଷଧପତ୍ର କେତେ କ'ଣ ଦରକାର ହେଲେ ଆମେ ସେଇଟା ରାଜ୍ୟ ସରକାରଙ୍କୁ ହେଲ୍ଥ ଡିପାର୍ଟମେଣ୍ଟ ପଠେଇବୁ ଆଉ ଶୀଘ୍ର ଆସିଯିବ ବୋଲି ଆମର ଆଶା ଅଛି। ସେଇଟା ଆସିଲେ ଆମେ ତାଙ୍କୁ ନିଶ୍ଚୟ ସାହାଯ୍ୟ କରିବୁ, କିଛି ଅସୁବିଧା ନାହିଁ।
ଆଉ ଗୋଟେ ଜିନିଷ ଅଛି, ଯେତେ ଜଣ ପୀଡ଼ିତା ଫେରିଛନ୍ତି ସମସ୍ତଙ୍କର ଗୋଟିଏ ଅଭିଯୋଗ ହେଲା କି ସେମାନେ ଫେରିଲା ପରେ ତାଙ୍କୁ ସେଇ ତାଙ୍କ ଗାଁରେ ଫିଙ୍ଗି ଦେଇକି ପଳେଇ ଆସିଲେ। ପ୍ରଶାସନିକ କୌଣସି ଅଧିକାରୀ ନା ଶ୍ରମ ବିଭାଗ କେହି ତାଙ୍କ ଦୁଆର ମୁହଁ ବି ମାଡୁନାହାନ୍ତି।
ନା, ସେମିତି ନାହିଁ। ଯୋଉ ଆପଣ ଯୋଉ ଭାଷାରେ କହୁଛନ୍ତି, ସେମିତି ପ୍ରଶାସନ କେବେ ଇଏ କରିନାହିଁ। ସେମିତି ପ୍ରଶାସନ ନାହିଁ। ପ୍ରଶାସନ ବସରେ ମଧ୍ୟ ଆଣିଛନ୍ତି, ସେମାନେ ଆସିଛନ୍ତି, ଫ୍ଲାଇଟ୍ରେ ଆସିଛନ୍ତି, ରାଜ୍ୟ ସରକାର ସବୁ ଇଏ କରି ଆଣିଛନ୍ତି। ତେଣୁ ଠିକ୍ ତତ୍ତ୍ୱାବଧାନ ଅଛି। ମୁଁ ଏବେ ଆପଣ ଆଗରେ ବି ଡିଏଲ୍ଓଙ୍କ ସହିତ କଥା ହେଲି, ଆକାଶ ବାବୁଜୀ ଆମର ଅଛନ୍ତି, ସିଏ ତାଙ୍କ ତତ୍ତ୍ୱାବଧାନ ଚାଲିଛି। ଏ କଥା ଷ୍ଟୋରି କହିଲେ ବି ସେ କଥା, ଏବଂ ଆମେ ଦେଖିବୁ ଯଦି ହେଲ୍ଥ ଇସ୍ୟୁ ଅଛି, ଆମେ ଏବେ ବି ନହେଲେ ଯଦି ଚାହିଁବେ କଟକ ଯିବା ପାଇଁ, ଆମେ ଆମ୍ବୁଲାନ୍ସ ରେଡ଼ି କରୁଛୁ, ଡିଏଫ୍ ଆମର ଅଛି, ତାଙ୍କୁ ରେଫର କରିଦେବୁ, ସେଠି ଟ୍ରିଟମେଣ୍ଟ।
ତେବେ ପ୍ରଶାସନର ଏପରି ଅବହେଳାକୁ ଜୁଆଙ୍ଗ ସମ୍ପ୍ରଦାୟର ସାମାଜିକ କର୍ମୀ ଅତି କଠୋର ଭାଷାରେ ସମାଲୋଚନା କରୁଥିବା ବେଳେ ଶ୍ରମ ବିଭାଗ ସମସ୍ତ ମାନସିକତା ହରାଇ ବସିଛି। ଅପରପକ୍ଷେ ଅତିରିକ୍ତ ଜିଲ୍ଲାପାଳ ନିଜ ସପକ୍ଷରେ ଯୁକ୍ତି ବାଢ଼ି ତାଙ୍କୁ 10,000 ଦିଆଯାଇଥିବା କହିଥିଲେ। ସତେ ଯେମିତି ଗୋଟିଏ ନିରୀହ ଜୁଆଙ୍ଗ ଯୁବତୀ ଜୀବନର ମୂଲ୍ୟ 10,000 ଟଙ୍କାରେ ବନ୍ଧା ପଡ଼ିଛି। ତେବେ ଗଣମାଧ୍ୟମ ପ୍ରଶ୍ନ ପରେ ତାର ଉଚ୍ଚ ଚିକିତ୍ସାର ବ୍ୟବସ୍ଥା କରାଯିବା କହିଥିଲେ। କିନ୍ତୁ ଖାଲି ସୀମା ନୁହେଁ, ଏପରି ଅନେକ ଯୁବତୀ ସମ୍ପୂର୍ଣ୍ଣ ସୁସ୍ଥ ହୋଇନପାରି ନିଜ ନିଜ ଘରେ ପଡ଼ି ରହିଥିବା ବେଳେ ପ୍ରଶାସନ ସେମାନଙ୍କ କଥା ସମ୍ପୂର୍ଣ୍ଣ ପାଶୋରି ଦେଇଛି ବୋଲି ଜୁଆଙ୍ଗ ସ୍ୱେଚ୍ଛାସେବୀ ରମାକାନ୍ତ ଜୁଆଙ୍ଗ କହିଛନ୍ତି। କେଉଁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।